ଦେଖନ୍ତୁ, ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି କି ଆମେ ଗାର୍ଡ଼େନ୍ 2ଟା କଭର୍ କରିପାରୁନେ, ନେକ୍ସଟ ଭିଡ଼ିଓରେ କଭର୍ କରିବା। ଆଉ ଆପଣମାନେ ଦେଖୁଥିବେ, ଏଇ ଯେଉଁ ବଟାନିକାଲ ଗାର୍ଡ଼େନ୍ 2 ଅଛି, ଏହାର ଏନଭାୟରମେଣ୍ଟ କେତେ ବଢ଼ିଆ ଅଛି ଆଉ କେତେ ସାରା ଗଛ ସବୁ ଲାଗିଛି, କେତେ ବଢ଼ିଆ ଦେଖାହେଉଛି। ଆଉ ଠିକ୍ ଏହାର ଏଇଟା ହେଉଛି ସେକେଣ୍ଡ ଲେୟାର, ଏହାର ଥାର୍ଡ଼ ଲେୟାରଟାକୁ ଆମେ ଏବେ ଯିବା। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ଦେଖାହେଉଛି, ଏଇଟା ହେଉଛି ପୁରୁଣା ରାସ୍ତା ଉପରକୁ ଯିବା ପାଇଁ, ମାନେ ଯେଉଁ ଏଣ୍ଟ୍ରାନ୍ସ ଆଡ଼କୁ ଯିବା ପାଇଁ। ଆଉ ଏଇଠୁ ଆର ଠିକ୍ ଜଷ୍ଟ ଏଇ ଏଣ୍ଟ୍ରାନ୍ସ ଆଡ଼କୁ ଆସିଲେ ଆପଣ ରାଇଟ୍ କର୍ଣ୍ଣରରେ ଯେତେବେଳେ ଟର୍ନ ନେବେ, ଏଇଟା ହେଉଛି ତାର ଯେଉଁ ଗାର୍ଡ଼େନ୍ 3 ଅଛି, ବଟାନିକାଲ ଗାର୍ଡ଼େନ୍ ଯେଉଁ 3 ଅଛି, ସେଇଟା ହେଉଛି, ଏଇଟା ହେଉଛି ସେଇ ରାସ୍ତା। ତ ଚାଲନ୍ତୁ ଆମେ ଯିବା। ସୋ ଫାଇନାଲି ଏବେ ଆପଣ ଦେଖିପାରୁଥିବେ ଗାର୍ଡ଼େନ୍ ନମ୍ବର 3 ମୁଁ ଏଇଠି ପହଞ୍ଚି ସାରିଛି। ଆଉ ଏଇ ଲେୟାରଟା ହେଉଛି ମାନେ ଥାର୍ଡ଼ ଲେୟାର। ଆଉ ଏଇ ଥାର୍ଡ଼ ଲେୟାରରୁ ଆମେ ଏବେ ଯିବା ସେ ଡ୍ୟାମ୍ ଆଡ଼କୁ।
ଦେଖନ୍ତୁ, ଏଠି ଗୋଟେ ଛୋଟ ଗାର୍ଡ଼େନଟା ଅଛି, ମସ୍ତ ହେଇଛି ଗାର୍ଡ଼େନ। ଯଦି ଆପଣ କୋରାପୁଟ କେବେ ବି ଆସୁଛନ୍ତି, ତାହେଲେ ଫାଇନାଲି ମୁଁ କହିବି ଆପଣଙ୍କର ରାଣୀ ଡୁଡୁମା ହେଲା କି ଆମର ଯେଉଁ ଯାଇଥିଲୁ ଡୁଡୁମା ୱାଟରଫଲ୍ ହେଲା, ତାଠାରୁ ବହୁତ ମସ୍ତ ଜାଗା ହେଲା। ମୋତେ ସବୁଠୁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଭଲ ଲାଗିଲା କି ଏଇ ଯେଉଁ ଅଛି ଆମର କୋଲାବ ଡ୍ୟାମ୍ ଯେଉଁ ଅଛି, ବହୁତ ବଢ଼ିଆ ହେଇଛି, ମସ୍ତ କରି ବନା ହେଇଛି। ଆଉ ଏଠି ଆପଣ ତାର ଭ୍ୟୁଟା କ୍ଲିଅର ଦେଖିପାରିବେ। ସେ ତ ଯେଉଁଠି ୱାଟର ଷ୍ଟୋରେଜ୍ ହେଉଛି ସେଟା ତ ମୁଁ ଦେଖେଇଲି, ଆପଣମାନେ ଦେଖି ସାରିଥିବେ। କିନ୍ତୁ ଏଇଠି ଯେଉଁଠି ପାଣିଟା, ୱାଟରଟା ଏଇଠି ଫଲ୍ ହେଉଛି, ଦେଖନ୍ତୁ ଏଇଠି ପାଣିଟା ଯେଉଁଠି ବାହାରୁଛି ଏପଟକୁ, ମାନେ ଡ୍ୟାମ୍ରୁ, ସେ ଜାଗାଟା ପୁରା ପାଖକୁ ଆପଣ ଆସିପାରିବେ ଆଉ ବହୁତ ଭଲରେ ଭ୍ୟୁ ନେଇପାରିବେ। ଅବଶ୍ୟ ଏତେ ଜୋରରେ ପାଣି ଆସୁନି, କିନ୍ତୁ ଯେତିକି ବି ଆସୁଛି ସବୁ ଇଏରେ ବହୁତ ମସ୍ତ ଲାଗୁଛି। ଏଇଟା ଏତେ ପାଖରୁ ଯେହେତୁ ମୁଁ ଭ୍ୟୁଟା ନେଇପାରୁଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଅଦରୱାଇଜ୍ ଏଇସବୁ ବାକି ସବୁ ସାରା ଡ୍ୟାମ୍ ତ ଆପଣମାନେ ଦେଖିଲେ, ମୁଁ ବି ଦେଖିଛି। କିନ୍ତୁ ଏଇ ଡ୍ୟାମ୍ଟା ଦେଖନ୍ତୁ, କୋଲାବ ଡ୍ୟାମ୍ଟା କେତେ ପାଖରୁ ଆମେ ଦେଖିପାରୁଛେ, ତାର ଭିଜୁଆଲ୍ ନେଇପାରୁଛେ ମୁଁ, ସେଟା ଗୋଟେ ବଡ଼ କଥା। ବାକି ଯେଉଁ ଆମେ ଦେଖିଲୁ ଡୁଡୁମା ହେଲା କି ରାଣୀ ଡୁଡୁମା ହେଲା, ମୁଁ ଏତେ ମାନେ ପାଖାପାଖି ଯାଇଥିଲୁ, କିନ୍ତୁ ସେତିକି ଖାସ୍ ମଜା ଲାଗୁନଥିଲା। ଏଇଥିପାଇଁ କି ମାନେ ସେଠି ଏଠି ଦେଖନ୍ତୁ ବହୁତ ସାରା ପାର୍କ ଅଛି, ମାନେ ଛୋଟ ପାର୍କ ବଗେରା ଅଛି, ସବୁ ଚିଲଡ୍ରେନ୍ସ ପାର୍କ ବଗେରା ଅଛି, ସବୁକିଛି ଏଇଠି ଅଛି, ପାଖାପାଖି ଅଛି, ଥ୍ରୀ ଲେୟାରରେ ବନା ହେଇଛି। ଆଉ ଏଇଟା ହେଲା କୋଲାବ ଡ୍ୟାମ୍ଟା। ଆପଣ ଦେଖନ୍ତୁ ଏଇଠୁ ତଳୁ ତାର ହାଇଟ୍ କେତେ କରାହେଇଛି। ଆପଣ ଦେଖନ୍ତୁ ପାଣିଟା କେମିତି ଷ୍ଟୋରେଜ୍ ହେଇଛି, ଆଉ ଦେଖିପାରୁଥିବେ ପାଣିଟା ଯେମିତି ଷ୍ଟୋରେଜ୍ ହେଇଛି ଆଉ ପାଣି ସେଇଠୁ ସବୁ ଫଲ୍ ହେଉଛି। ସେଇଠୁ ଗୋଟାଏ ଜାଗାରୁ ତ ଗୋଟେ ଦୁଇଟା ଜାଗାରୁ ଅଳ୍ପ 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 ଫଲ୍ ହେଉଛି, ବାକି ତ ଏତେ ଖାସ୍ ଜାଣି ହେଉନି। ଆଉ ଦେଖନ୍ତୁ କେତେ ହାଇଟ୍ ଅଛି, ଡ୍ୟାମ୍ର ହାଇଟ୍ କେତେ ଅଛି, ମସ୍ତ ହେଇଛି ଜାଗାଟା, ପୁରା ସଲିଡ୍ ହେଇଛି। ଏ ଦେଖନ୍ତୁ। ଆଉ ଆକ୍ଚୁଆଲି ଏଇଠି ଦେଖନ୍ତୁ ଗୋଟେ ବ୍ରିଜ୍ଟେ ଦେଖାଉଛି ଆପଣମାନଙ୍କୁ। ଏଇ ଯେଉଁ ବ୍ରିଜ୍ଟା, ଆମେ ବ୍ରିଜ୍ ଦେଇକି ଆକ୍ଚୁଆଲି ଆସିଲୁ। ଏଇ ଯେଉଁ ବ୍ରିଜ୍ଟା, ଗୋଟେ କାର୍ଟେ ବୋଧ ହେଇଯାଉଛି, ସେ ବ୍ରିଜ୍ରୁ ଆମେ ପାର ହେଇକି ଆସିଲୁ। ସେ ବ୍ରିଜ୍ରୁ ଆମେ ଟିକେ ଜୟପୁର ନ ଯାଇକି ଆମେ ଯେତେବେଳେ ଗୁପ୍ତେଶ୍ୱରରୁ ଆସିଲୁ ଡୁଡୁମା ୱାଟରଫଲ୍, ଡୁଡୁମା ୱାଟରଫଲ୍ରୁ ଆମେ ଏଇଠି ସର୍ଟକଟ୍ରେ ଆସିଲୁ, 10 କିଲୋମିଟର କମ୍ ପଡ଼ିଲା ଜୟପୁରରୁ। ଆଉ ପେଟା ବୋଲି ଗୋଟେ ଜାଗା ଥିଲା, ସେ ପେଟା ବୋଲି ଗୋଟେ ଜାଗାରୁ ଆପଣ ଯଦି ରାଇଟ୍ ଟର୍ନ ନେଉଛନ୍ତି, ଟିକେ ମାନେ ହିଲ୍ ସାଇଡ଼୍ ଏରିଆ ରହିବ ପୁରା, ଆଉ ଟିକେ ନ୍ୟାରୋ ରୋଡ଼ ରହିବ, ଫିର୍ ବି ଆପଣ ବହୁତ କମ୍ଫର୍ଟ ଜୋନ୍ ଆସିପାରିବେ। ଆମେ ଏଇ ବ୍ରିଜ୍ ଦେଇ ଆସିଲୁ। ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଏଠିକାର ବି ନେଚର୍ ବହୁତ ମସ୍ତ ହେଇଛି। ଆଉ ଏଠି ସବୁ ସ୍ପେଶାଲ ସବୁ ଗାର୍ଡ଼େନ୍ ଗୁଡ଼ା ଯେଉଁ ଅଛି, ସେ ଗାର୍ଡ଼େନ୍ ପାଇଁ ହିଁ ଏ ଜାଗାଟାର ମାନେ ବେଶୀ ଆଟ୍ରାକ୍ସନ୍ ହେଉଛି ସ୍ପେଶାଲ ସେ ଗାର୍ଡ଼େନ୍ ଗୁଡ଼ା ପାଇଁ, କାହିଁକିନା ପୂର୍ବରୁ ସବୁ ଥ୍ରୀ ଲେୟାର ଗାର୍ଡ଼େନ୍ ଗୁଡ଼ା କରାହେଇଛି, ତାପରେ ଡ୍ୟାମ୍ଟା ପୁରା ହେଇଛି। ଆଉ ଥ୍ରୀ ଲେୟାର ଗାର୍ଡ଼େନ୍ ପାର କଲା ପରେ ଆପଣ ଉଦ୍ୟାନବାନ ସିଧାରେ ଯଦି ଆସୁଛନ୍ତି ଏଇଠିକି ଆସିପାରିବେ ଡ୍ୟାମ୍ ପାଖକୁ। ଅଦରୱାଇଜ୍ ଆପଣ ଯଦି ଉଦ୍ୟାନବାନ ଯେଉଁ ଲେଖା ହେଇଛି ଗାର୍ଡ଼େନ୍ ଅଛି ତଳେ, ସେ ରାସ୍ତାରେ ପୁରୁଣା ରାସ୍ତାରେ ନ ଆସୁଛନ୍ତି, ନୂଆ ରାସ୍ତାରେ ଆସିବେ, ତାହେଲେ ବି ଆପଣ ଷ୍ଟେପ୍ ଷ୍ଟେପ୍ ଦେଇକି ଉଦ୍ୟାନବାନ ଯେଉଁ ଗାର୍ଡ଼େନ୍ ଲେଖା ହେଇଛି ସେଇ ରାସ୍ତାକୁ ଆସିଲା ପରେ ଆପଣ ଏଇ ଜାଗାକୁ ଆରାମସେ ଆସିପାରିବେ। ଦେଖିପାରୁଥିବେ ଏଠି ଡ୍ୟାମ୍ଟା। ଆଉ ଏଇଠି ଗୋଟେ ସିଡ଼ି ଅଛି ଡ୍ୟାମ୍କୁ ଯିବା ପାଇଁ, ସେ ଜାଗାକୁ ଗୋଟେ ସିଡ଼ି ଅଛି। ଭୁଲ ଜିନିଷଟା ଗୋଟେ ମୁଁ ଦେଖେଇ ପାରୁନଥିଲି, ଏବେ ମୋ ନଜରକୁ ଆସିଲା। ଏଇଠି ଦେଖନ୍ତୁ ଗୋଟେ ସିଡ଼ି ଅଛି ପୁରା ଡ୍ୟାମ୍ ପାଖକୁ। ସେଇଠି କ'ଣ ଥିବ ତାର କାମ କ'ଣ ଥିବ, ସେ ଏଇଠି ସିଡ଼ି ଗୁଡ଼ା ଅଛି, ଏଇ ରୋରେ ଯାଇକି କିଛି କାମ ହେଉଥିବ, ୱାର୍କ କିଛି ହେଉଥିବ। ଏଇ ଯେଉଁ ରୋଟା ଯାଉଛି ଏଇଠି, ସେଇ ରୋକୁ ଯିବା ପାଇଁ ସେ ସିଡ଼ିଟା ସବୁ କରାହେଇଛି। ତ ସେଇ ରୋରୁ କିଛି କାମ ଯଦି ରହୁଥିବ, ସ୍ପେଶିଆଲ କିଛି କାମ ରହୁଥିବ, ଏମିତି ଏଇ ମାନେ ଏଇପଟେ ଯାଉଥିବେ ଡ୍ୟାମ୍କୁ ଯିବା ପାଇଁ। ବହୁତ ବଢ଼ିଆ ହେଇଛି ଆଉ ଏଇଟା ବହୁତ ସେଫ୍ରେ କରାହେଇଛି। ସାଇଡ଼୍ରେ ସବୁ ଆଙ୍ଗେଲ ଗୁଡ଼ା ରଖାହେଇକି ବହୁତ ସେଫ୍ଟିରେ କରାହେଇଛି ଏଇଟା ସ୍ପେଶାଲ।
ସୋ ଫାଇନାଲି ଆମେ ଏବେ ଡ୍ୟାମ୍ ବୁଲି ସାରିଲୁଣି। ବୁଲି ସାରିଲା ପରେ ଏବେ ଟାଇମ୍ ପାଖାପାଖି 5ଟା ହେଇଗଲାଣି। ଆମକୁ 6ଟା ସୁଦ୍ଧା ଷ୍ଟେସନ୍ ପହଞ୍ଚିବାର ଅଛି। ସୋ ଆମେ ଏବେ ବାହାରିଯିବୁ ଏଇଠୁ, ଡାଇରେକ୍ଟ ବାହାରିବୁ ଷ୍ଟେସନ୍। ଆଉ କୌଣସି ଜାଗା ବୁଲିବାର ନାହିଁ। ସବୁ ଜାଗା ଆମର ଯେତିକି ଜାଗା ଆମେ ନେଇଥିଲୁ ବୁଲିବା ପାଇଁ, ମାନେ ଭାବିକି ଆସିଥିଲୁ ଯେତିକି ଜାଗା କଭର୍ କରିବୁ ବୋଲି, ସେତିକି ଜାଗା ଯାହା ବି ହଉ ଅଳ୍ପ ବହୁତ କଭର୍ ହେଇପାରିଲା। ବାକି ଡ୍ରାଇଭର ଭୁଲ ପାଇଁ କିଛି ଜାଗାରେ ଆମେ ଟିକେ ବେଶୀ ସମୟ ଭଲରେ ବୁଲି ପାରିଲୁନି, ଯେହେତୁ ଟିକେ ରାସ୍ତା ଜଣା ନଥିଲା ଆଉ ସେ ଜୟପୁର ବିଲଙ୍ଗ କରୁଛି। ତେଣୁ ଯାହା ବି ହଉ, ଓଭରାଲି ଆମେ ସବୁ ଜାଗା ଯେତିକି ଜାଗା ଚିନ୍ତା କରି ଆସିଥିଲୁ, ସେତିକି ସାରା ଜାଗା ଆମେ କଭର୍ କଲୁ ଆଉ ବହୁତ ଖୁସି ଲାଗିଲା। ଆଉ ଆପଣ ଯଦି କେବେ କୋରାପୁଟ ଭିଜିଟ୍ କରୁଛନ୍ତି, ସବୁଠାରୁ ବହୁତ ଭଲ ଜାଗା ମୋ ହିସାବରେ ଗୁପ୍ତେଶ୍ୱର ଶବର ଶ୍ରୀକ୍ଷେତ୍ର। କୋରାପୁଟରେ ତ ଆପଣ ଷ୍ଟେସନ୍ ଓହ୍ଲାଇବା ପରେ ପରେ ଜଷ୍ଟ ଶବର ଶ୍ରୀକ୍ଷେତ୍ର, ସେଠୁ 2-4 କିଲୋମିଟର ରାସ୍ତା, 2-3 କିଲୋମିଟର ଭିତରେ ରାସ୍ତା ରହିବ, 4-5 କିଲୋମିଟର ମ୍ୟାକ୍ସିମମ୍। ଆଉ ସେଇଟା ଶବର ଶ୍ରୀକ୍ଷେତ୍ର ଆପଣ ନିହାତି ଦେଖିବାକୁ ଜମାରୁ ଭୁଲିବେନି। ତାପରେ ଗୁପ୍ତେଶ୍ୱର ଜମାରୁ ମିସ୍ କରିବେନି। ଆଉ ସବୁଠାରୁ ଭଲ ଲାଗିଲା ରାଣୀ ଡୁଡୁମା। ଆଉ ଡୁଡୁମା ଠାରୁ ମୋତେ ସବୁଠୁ ଭଲ ଲାଗିଲା କି ଏଇ ଯେଉଁ କୋଲାବ ଡ୍ୟାମ୍ ଅଛି, ମସ୍ତ ଜାଗା, ଏକଦମ ସଲିଡ଼ ଜାଗା। ଆପଣମାନେ ଦେଖିଲେ ସେ ତା'ର ଭିଉଟା ସବୁ ମୁଁ ଦେଖାଉଥିଲି, ଯେମିତିକି ତା'ର ଗାର୍ଡ଼େନ୍ ସବୁ ଲେୟାର ହିସାବରେ ଗାର୍ଡ଼େନ୍ କରାହେଇଛି। ତାପରେ ତଳକୁ ଆପଣ ପୁରା ଗ୍ରାଉଣ୍ଡ ଲେଭେଲକୁ ଆସିପାରିବେ ଡ୍ୟାମ୍ ଦେଖିବା ପାଇଁ। ତ ଆପଣମାନେ ଫାଇନାଲି ଦେଖିଲେ ଆଉ ବ୍ଲଗ୍କୁ କେମିତି କ'ଣ ଏନ୍ଜୟ କଲେ। ଏହାପରେ ବହୁତ ସାରା ବ୍ଲଗ୍ ଆସିବାର ଅଛି, ଆଉଟ୍ ଅଫ୍ ଓଡ଼ିଶାର ବହୁତ ସାରା ବ୍ଲଗ୍ ଆସିବାର ଅଛି, ଯେମିତିକି ଦିଲ୍ଲୀର ହେଲା କି ବହୁତ ସାରା ଜାଗା ଅଛି ଯିବା ପାଇଁ ପ୍ଲାନିଂ ଚାଲିଛି। ଯଦି ଠିକ୍ଠାକ୍ ହୁଏ, ସମୟ ଠିକ୍ ରୁହେ ଆଉ ଶରୀର ବି ସୁସ୍ଥ ରୁହେ, ତାହେଲେ ଡେଫିନେଟଲି ଏହାପରେ ବହୁତ ସାରା ବ୍ଲଗ୍ ଆସିବ। ଆପଣଙ୍କର ଏମିତି ଭଲ ପାଇବା ରହିଥାଉ ଆଉ ଆପଣମାନେ ଏମିତି ବ୍ଲଗ୍କୁ ଏନ୍ଜୟ କରିଛନ୍ତି। ଯଦି କେବେ କୋରାପୁଟ ଆସିବେ, ନିହାତି ବ୍ଲଗ୍ ଥ୍ରୁ ଆଉଟ୍ ବ୍ଲଗ୍ ଟିକେ ସ୍ପେସ୍ ଗୁଡ଼ା ଦେଖିନେବେ, ସବୁ କେଉଁ କେଉଁ ପ୍ଲେସ୍ ଗୁଡ଼ା ଆମେ ଆସିଥିଲୁ ଦେଖିନେବେ। ଆଉ ଯଦି ଦରକାର ହୁଏ ଟ୍ରାଭେଲ୍ ଆପଣ କେବେ ବି ମାନେ ବୁକ୍ କରିକି ଆସିବେନି, ଆସିଲା ପରେ ଆପଣ ଟ୍ରାଭେଲ୍ ବୁକ୍ କରିବେ। କାହିଁକିନା ଏଠି ଟ୍ରାଭେଲ୍ର ଆମେ ଯେଉଁ ଡ୍ରାଇଭରକୁ ଆଣିକି ଆସିଛୁ, ଆମେ ଯେମିତି ଥ୍ରୁ ଆଉଟ୍ ମୋର ଗୋଟେ ଫ୍ରେଣ୍ଡ ଥ୍ରୁରେ ଆମେ କଥା ହେଇଥିଲୁ, ସିଏ ଆକ୍ଚୁଆଲି କହିଲେ କି ପର୍ ମାନେ 10 କିଲୋମିଟର ସେ 1 ଲିଟର ଫୁଏଲ୍ ସେ ନେବ, ତା ବାଦ ଏଭ୍ରି ଡେ 800 ସେ ଚାର୍ଜ କରୁଛି ତାର ଏକ୍ସଟ୍ରା ଗୋଟେ ତାର ଯେଉଁ ଗାଡ଼ି ପାଇଁ। ଆଉ ବାକି ପର୍ 10 କିଲୋମିଟର୍ସ ପାଇଁ ନନ୍ ଏସିରେ ସେ କହିଲେ ଯେ ମୁଁ 1 ଲିଟର ଫୁଏଲ୍ ନେବି। ଅଲମୋଷ୍ଟ ଆମର 500 ଏବଭ୍ କିଲୋମିଟର୍ସ ହେଇଗଲାଣି 2 ଦିନ ଭିତରେ। ଆମେ ତାକୁ ମିନିମମ୍ 5000 ଏବଭ୍ ପେ ଆଉଟ୍ କରିବୁ କେବଳ ଫୁଏଲ୍। ତା ବାଦେ ଆମେ ଡିଟେନ୍ ହେଇଥିଲା କାଲି ଗାଡ଼ି ରାତିରେ, ତା ପାଇଁ ସେ 300 ଚାର୍ଜ କରିଛି। ତା ବାଦେ ଡ୍ରାଇଭର ଖାଇବା ପିଇବା ଯାବତୀୟ ଖର୍ଚ୍ଚ। ଆଫ୍ଟର that ସବୁ ପରେ ଆପଣ ଦେଖିବେ, ଆପଣ ଅଲମୋଷ୍ଟ ଗୋଟେ ଧରିକି ଚାଲନ୍ତୁ, ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି ଫୋର୍ ହ୍ୱିଲରରେ, ଆମେ ଗାଡ଼ି ନେଇଥିଲୁ ହୁଣ୍ଡାଇ ଔରା ନେଇଥିଲୁ। ଯଦି ଆପଣ ସେ ଡିଜାୟାର ଫିଜାୟାର ନେଉଛନ୍ତି, ଯାହା ବି ନେଉଛନ୍ତି, ସେ ଫୋର୍ ସିଟର୍ ନେଲେ ବି ଆପଣଙ୍କୁ ଅଲମୋଷ୍ଟ ଧରିକି ଚାଲନ୍ତୁ, ଯଦି ଆମେ ଏଇ ଯେଉଁ 5-6ଟା ଜାଗା କଭର୍ କଲୁ, ସେଇ 5-6ଟା ଜାଗା କଭର୍ କରିବା ପାଇଁ ଆଟଲିଷ୍ଟ ଆପଣଙ୍କୁ ଧରିକି ଚାଲନ୍ତୁ ଗୋଟେ 7000, 7.5, ମାନେ 7000, 7500 ଟଙ୍କା ପେ ଆଉଟ୍ କରିବାକୁ ପଡ଼ିବ ଓନ୍ଲି ଫର୍ ଟ୍ରାଭେଲ୍। ତା ବାଦ ଆପଣଙ୍କର ହୋଟେଲ ଫୋଟେଲ ଯାହା ବି ଅଛି ରହିବେ ସେଠି। ବହୁତ ହୋଟେଲର କଷ୍ଟ ବହୁତ କମ୍ ଯଦି କୋରାପୁଟରେ ରହୁଛନ୍ତି। ଜୟପୁରରେ ରହିଲେ 600 ନନ୍ ଏସି ଗୁଡ଼ାକ ଆରମ୍ଭ ହେଉଛି। ଆଉ ଏଠି ଯଦି ଆପଣ କୋରାପୁଟରେ ରହିବେ, ଶବର ଶ୍ରୀକ୍ଷେତ୍ର ପାଖରେ ରହିଯିବେ। ଜଗନ୍ନାଥଙ୍କର ଯେଉଁ ଅଛି ତାଙ୍କର ସବୁ ସେ ଏରିଆ ପାଖରେ, ସବୁ ଜଗନ୍ନାଥ ପାଚେରୀ ପାଖରେ ଯେଉଁ ଅଛି ସବୁ ସେ ଟ୍ରଷ୍ଟର, ସେ ସବୁ ଶବର ଶ୍ରୀକ୍ଷେତ୍ର ଟ୍ରଷ୍ଟର ବୋଲି ସେମାନେ କହୁଥିଲେ। ମୈତ୍ରୀ ଭବନ ହେଲା କି ଅତିଥି ଭବନ ହେଲା, ସେଠି ସବୁ ଜଗନ୍ନାଥଙ୍କ ପାଚେରୀ ତଳକୁ ଲାଗିଛି। ଆପଣ ସେଠି ଆରାମସେ ଷ୍ଟେ କରିପାରିବେ। ଆଉ ତା'ର କଷ୍ଟ ହେଉଛି 300 to 400, maximum 500 non AC। ଆଉ ଏସି ହେଲେ ମୁଁ ତ ରହିନି, ଯେହେତୁ ଶୀତ ଦିନେ ମୁଁ ଆସିଛି ଆଉ ଏସି ତ ଦରକାର ନଥିଲା। ମୁଁ ନନ୍ ଏସିରେ ଥିଲି, ମୁଁ 400 ଦେଇଛି ଡବଲ୍ ବେଡ଼୍ ପାଇଁ, ଡବଲ୍ ବେଡ଼୍ ରୁମ୍ ପାଇଁ 400। ଆମେ ଦୁଇଟା ରୁମ୍ ନେଇଥିଲୁ, 800 ପେ ଆଉଟ୍ କରିଛୁ। ତା ବାଦେ ଆପଣଙ୍କର ପର୍ସନାଲ୍ କିଛି ଖର୍ଚ୍ଚ ଥିବ, ଯାହା ବି ଥିବ। ତ ଫାଇନାଲି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖିବା ଗୋଟେ ନୂଆ ବ୍ଲଗ୍ରେ, ଧମାକାଦାର ବ୍ଲଗ୍ରେ। ଆଉ ଆଶା କରୁଛି ଆପଣମାନେ ବ୍ଲଗ୍କୁ ପୁରା ଏନ୍ଜୟ କରିଥିବେ। ବ୍ଲଗ୍ ତଳେ ମୋତେ ଟିକେ ଗୋଟେ ଜିନିଷ ମୁଁ ବୁଝିପାରୁନି କି ମୁଁ ଖାସ୍ କରିକି ମାନେ ବୁଲିବା ପାଇଁ ଆସୁଛି, ମାନେ ଆପଣମାନେ ଦେଖିଥିବେ ମୁଁ ମୋ ଫ୍ୟାମିଲି ବି ସାଙ୍ଗରେ ଅଛନ୍ତି, ମିସେସ୍ ବି ସାଙ୍ଗରେ ଅଛନ୍ତି, କିନ୍ତୁ ତାଙ୍କୁ ଟିକେ ସମୟ ଦେଇପାରୁନି। ସେ ଟିକେ କିଛି ମାନେ ଫଟୋ ଉଠାଇବା ପାଇଁ କହୁଛନ୍ତି, କ'ଣ କରୁଛନ୍ତି, କିନ୍ତୁ ମୁଁ ସ୍ପେଶାଲ୍ ଟାଇମ୍ ଦେଉଛି ସ୍ପେଶାଲ୍ ବ୍ଲଗ୍ ବନାଇବା ପାଇଁ। ମୁଁ ଏତେ ଖାସ୍ କହିପାରୁନି, ସେଟା ଅଲଗା କଥା, କିନ୍ତୁ ମୁଁ ଯେତିକି ସାରା ଜାଗା ଆପଣଙ୍କୁ ଦେଖୁଛି, ଆପଣମାନେ ଯଦି ସେତିକି ଭଲ ପାଇବା ରହିବ ଆଗକୁ ଡେଫିନେଟଲି ମୁଁ ଆଉ ଟିକେ ମୁଁ ଚିନ୍ତା କରୁଛି ନେକ୍ସଟ ଯେତେବେଳେ ମୁଁ କଭର୍ କରିବି, ମୁଁ ଚିନ୍ତା କରୁଛି ମୁଁ ଏବେ ବ୍ଲଗ୍ କେମିତି କରିବି ନା ସୋଲୋ ବ୍ଲଗ୍ କରିବି, ମାନେ ମୁଁ ଏମିତି ଗ୍ରୁପ୍ରେ ଆଉ ଯିବିନି, ମୁଁ ନିଜେ ବାଇକ୍ରେ ଟୋଟାଲ୍ ସାମାନପତ୍ର ଧରିକି ଯିବି, ମାନେ ଫୁଡ଼ିଂ ଠାରୁ ଧରିକି ପୁରା 10-15 ଦିନ ଗୋଟେ ଟୁର୍ କରିବି, ସେ ଓଡ଼ିଶାରେ ହଉ କି ଆଉଟ୍ ଅଫ୍ ଓଡ଼ିଶା ହଉ, 10-15 ଦିନ ଗୋଟେ ଟୁର୍ କରିବି, ପୁରା ଫୁଡ଼୍ ସବୁ ଧରିକି, ଗ୍ୟାସ୍ ଫ୍ୟାସ୍ ସବୁ ଧରିକି ପୁରା ସିଧା ଚାଲିବି, ରୋଷେଇବାସ ଯେଉଁଠି ହେଲେ କରିବି, ଆଉ ଗୋଟେ କ୍ୟାମ୍ପ ନେଇଯିବି ପକେଇକିରି। ତ ଭଲ ଭଲ ଜିନିଷ, ମାନେ ଭଲ ଯେଉଁ ଆମେ ଯେଉଁ ଜାଗାକୁ ଆମେ ଇଗ୍ନୋର କରୁଛେ, ଦେଖନ୍ତୁ ଆମେ ଓଡ଼ିଶା ଭିତରେ ରହୁଛେ, କିନ୍ତୁ ଓଡ଼ିଶାରେ ଏତେ ଭଲ ଜାଗା ଅଛି ମୁଁ କେବେ ଦେଖିନଥିଲି ଲାଇଫ୍ରେ। ମୁଁ ଫାର୍ଷ୍ଟ ଟାଇମ୍ ଆଜି କୋରାପୁଟ ଆସୁଛି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କୋରାପୁଟ ଆସୁଛି। ଆଉଟ୍ ଅଫ୍ ଓଡ଼ିଶା ବହୁତ ସାରା ଜାଗା ବୁଲିଲାଣି ଆଉ ବହୁତ କିଛି ଦେଖିଲାଣି, କିନ୍ତୁ ଓଡ଼ିଶା ଭିତରେ ଏତେ ପାଖରେ ଏତେ ବଢ଼ିଆ ଜାଗା ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଲା ପରେ ରିଏଲାଇଜ୍ କରିଛି କି ଆମର ପ୍ରକୃତିର ନେଚର୍ଟା ଆମେ ଯେମିତି ଗ୍ୟାଙ୍ଗଟକ୍ ଯାଇକି ରିଏଲାଇଜ୍ କରୁଥିଲୁ, ଦାର୍ଜିଲିଂ ଯାଇ ରିଏଲାଇଜ୍ କରୁଥିଲୁ, ସେମିତି ଓଡ଼ିଶାରେ ବି ବହୁତ ସାରା ପ୍ରାକୃତିକ ଜିନିଷ ଅଛି ଯେଉଁଟା ଆମ ଲୋକ ଜାଣିପାରୁନାହାନ୍ତି, ଭାବୁଛନ୍ତି ଆଉଟ୍ ଅଫ୍ ଓଡ଼ିଶାରେ ବହୁତ ସାରା ଜିନିଷ ଦେଖିବା ପାଇଁ ମିଳିବ। ଓଡ଼ିଶାରେ ବି ତାଠୁ ବହୁତ ସାରା ଜିନିଷ ଅଛି। ଯେମିତି ମୁଁ ଆଜି ଆସିଲା ପରେ ଜାଣିଲି କି ଏତିକି ସବୁ ଜାଗା ବୁଲିଲା ପରେ ମୁଁ ରିଏଲାଇଜ୍ କରୁଛି କି ମାନେ ଏତେ ଭଲ ଜାଗା ଓଡ଼ିଶାରେ ଅଛି ଆଉ ମୁଁ ବୁଲି ପାରିନଥିଲି। ତ ମୋର ଗୋଟେ ଅଫସୋସ କି ମୁଁ ଫାଇନାଲି ଚିନ୍ତା କଲି ନାଇଁ, ମୋତେ ଫାର୍ଷ୍ଟ ଅଫ୍ ଅଲ୍ କି ଓଡ଼ିଶାରେ ଯେତିକି ଜାଗା ଅଛି, ମୁଁ ଯେଉଁ ଯେଉଁ ଜାଗା ଯାଇନି, ଜାଣିନି ଯେଉଁ ଜାଗା ବିଷୟରେ, ସେତିକି ଜାଗା ମୁଁ କଭର୍ କରିବି। କଭର୍ କଲା ପରେ ଚେଷ୍ଟା ପୁରା 100 ଟୁ ମାନେ 100% ପୁରା ଟ୍ରାଏ କରିବି କି ମୁଁ ସୋଲୋ କରିବା ପାଇଁ, ମାନେ ମୁଁ ନିଜେ ଏକୁଟିଆ ଆସିବି ବାଇକ୍ରେ, କେଉଁଠି ବି ଅତିଥି ଭବନ ହେଲା କି କୌଣସି ଯେଉଁ ଆମର ଯେମିତି ଅଛି ପୁରୀରେ ଯେମିତି ଧର୍ମଶାଳା ହେଲା, ସେମିତି ଯେଉଁଠି ଯେମିତି ହେଇକି ଯାହା ଯେମିତି କରି ଯଦି କିଛି ନ ହେଇପାରୁଛି, ଇଭିନ୍ ମୁଁ କ୍ୟାମ୍ପ ପକେଇଦେବି ରୋଡ଼ ସାଇଡ଼୍, କିନ୍ତୁ ମୁଁ ଚିନ୍ତା କରୁଛି ସୋଲୋ ବ୍ଲଗ୍ ବନେଇବି ସବୁ, ଆଉ ଭଲ ଭଲ ଜାଗା ଯାଇକି କଭର୍ କରି ସୋଲୋ ବ୍ଲଗ୍ ବନେଇବି। ତେଣୁ ଆପଣମାନେ ସେତିକି ଭଲ ପାଇବା ରହୁ, ଭଲ ପାଇବା ରହିଲେ ମୁଁ ସେତିକି ଆଗକୁ ମୋର ଗୋଟେ ଏଫର୍ଟ ରହିବ, ମୁଁ ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ବ୍ଲଗ୍ ନେଇ ଆସିପାରିବି। ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ।